ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ, ସାହୁ ଫ୍ୟାମିଲି ଲାଇଭ୍ କଭରେଜକୁ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆସନ୍ତୁ ଦେଖିବା ଆଜି କ'ଣ କ'ଣ ଚାଲିଛି ସବୁ ଘରେ। ପୁଅର ଏକୋଇଶିଆର ନାମକରଣ କାର୍ଯ୍ୟକ୍ରମ ଚାଲିଛି, ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ଭ୍ଲଗ୍କୁ।
ମେଘ ଉହାଡ଼ରେ ଛବି ତୋର ଉଙ୍କି ମାରୁଛି, ଜହ୍ନ ସତେ କି ସହି ନ ପାରି ଈର୍ଷା କରୁଛି।
ହଁ, ଷୋଳ କଳା ଷୋଳ ଫଗୁଣ ଆଣି ଦେଇଛି, ଷୋଳ ଫଗୁଣ ରଙ୍ଗରେ ମୁଁ ଯେ ରଙ୍ଗି ଯାଇଛି।
କେମିତି ସତେ କିମିଆ କଲୁ ଜାଣି ହୁଏନି।
କହ ରାଣୀ, କହ କଇଏ ବୁଝି।
ପୁଅ ପାଇଁ ଯେଉଁ ମାନସିକ ଥିଲା ସତ୍ୟନାରାୟଣ ପାଲା କରିବା ପାଇଁ, ତ ବର୍ତ୍ତମାନ ସେ ଏବେ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଯେତେବେଳେ ଉପରକୁ ମୁଣ୍ଡଟାକୁ ଦେଖିଦେଲେ, ଦେଖିଲେ ଗୋପୀ ଗୋପାଳ ମାନେ ଗୋପ ଦାଣ୍ଡରେ ଶୋଇଛନ୍ତି। ଆଉ କେତେ ଜଣ ଗୋପୀ ଗୋପାଳ ହାତ ଯୋଡ଼ିକିରି ଛିଡା ହେଇ ଡାକୁଛନ୍ତି, ହେ ଅକ୍ରୁର ଗୋସାଇଁ, ତମେ ଏତିକି କର, ଆମେ ଗୋପ ଦାଣ୍ଡରେ ଶୋଇଯାଉଛୁ, ଆମ ଉପରେ ରଥ ଚକ ମଡ଼େଇ ଚାଲିଯାଅ। କାହିଁକି ନା ରଥ ଚଢ଼ିଗଲେ ଯିବ ଚାଲିଯିବ, କୃଷ୍ଣକୁ ଖୋଜିବୁ ନାହିଁ। ଏତିକି ସୁଦୟା କରିଥିବ ପରା ଆହେ ଅକ୍ରୁର ଗୋସାଇଁ। ଗୋପୀ ଗୋପାଳ ମାନେ କୃଷ୍ଣଙ୍କ ପାଇଁ ପ୍ରାଣ ବଳି ଦେବା ପାଇଁ ଇଚ୍ଛା କଲେ। କହିଲେ, ଆମେ ଗୋପଦାଣ୍ଡରେ ଶୋଇଯାଉଛୁ, ହେ ଅକ୍ରୁର, ଆମ ଉପରେ ରଥ ଚକ ମଡ଼େଇ ନେଇଯା, ଆମ ଜୀବନ ଚାଲିଗଲେ ଆଉ ଆମେ କୃଷ୍ଣକୁ ଖୋଜିବୁ ନାହିଁ। ଯେତେବେଳେ କୃଷ୍ଣ ବୁଝିଲେ ଗୋପୀ ଗୋପାଳ ମାନେ ଜୀବନ ଥିବା ପର୍ଯ୍ୟନ୍ତ ମତେ କେବେ ଛାଡ଼ିବେ, ଆଉ ମୁଁ ଯଦି ମଥୁରା ନ ଯାଏ କଂସବଧ ହେବ ନାହିଁ, ମହାଭାରତ ଯୁଦ୍ଧ ହେବ ନାହିଁ, ଧର୍ମ ସଂସ୍ଥାପନ ତ ହେଇପାରିବ ନା। ତେଣୁ ବାଧ୍ୟ ହେଲେ କୃଷ୍ଣ ମିଛ କହିବା ପାଇଁ। ଛିଡା ହେଇ ପଡ଼ିଲେ, ଗୋପୀ ଗୋପାଳଙ୍କୁ ହାତ ଯୋଡ଼ିଦେଲେ, କହିଲେ, ହେ ଗୋପୀ ଗୋପାଳ ମାନେ, ମୁଁ ସବୁଦିନ ପାଇଁ ଯାଉନି। ମୁଁ କଣ ସବୁଦିନ ପାଇଁ ତମମାନଙ୍କୁ ଛାଡ଼ିକି ଯାଉଛି? ହଁ, ମାତ୍ର 4 ଦିନ ମୁଁ କଣ୍ଟ ଦେଇ ଯାଉଛି। ଏ 4 ଦିନ।
ଘରର ସବୁ ଫ୍ୟାମିଲି ମେମ୍ବର ମାନେ ବର୍ତ୍ତମାନ ପୁରା ଗୁପଚୁପ୍ ଖାଇବାରେ ଲାଗି ପଡ଼ିଛନ୍ତି। କେହି ବି ଉପରକୁ ଅନଉନାହାନ୍ତି, ସମସ୍ତେ ଖାଇବାରେ ବ୍ୟସ୍ତ, ଖାଇ ଚାଲିଛନ୍ତି ସମସ୍ତେ।
ପା ଗା ଗା ସା ମା ମା ରେ ରେ ନି ଛମ୍ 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 ଖନ୍ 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 ଖନ୍।
खन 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 तोरा चूड़ी खन के, छम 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 बाजे तो पाऊजी। खन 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 तोरा।
ସତ୍ୟନାରାୟଣ ପାଲା ବର୍ତ୍ତମାନ ସରିଯାଇଛି। ଗାୟକ ମହାଶୟ ଆସିଛନ୍ତି, ପୁଅକୁ ଆଶୀର୍ବାଦ କରିବେ।
ଓଙ୍କାର ଶାଖାର ସନ୍ଧ୍ୟାଦିକାଳ ସର୍ବରୋଗ ପ୍ରଶମନಂ ପୁତ୍ର ପୌତ୍ର ପ୍ରବଦକ ଦାରିଦ୍ର ସମସ୍ୟ ଦୀର୍ଘାୟୁ ଶ୍ରୀମଦ ଶୁଭಂ ଚିରସ୍ତମ ସୁଖಂ ହିତಂ ବାଦಂ ସାତ ଯଥା ତତମ।
ମିତ ଦେଖେଲୋ ନନ୍ଦ ଘରେ ଆଜି।
କାଳିଆ କାହ୍ନା ଖେଲୋ।
ଆଶ୍ଚର୍ଯ୍ୟଂ ଖଳୁମେକମେବ ରଚନା ଦୃଷ୍ଟ୍ୱା ତୁ କୃତ କୌତୂହଳଂ ଶିରସାଷ୍ଟପାଦାଷ୍ଟଜିହ୍ୱାନବକଂ ବକ୍ତ୍ରାଷ୍ଟପୁଚ୍ଛଦୟ ବିଂଶମେକ ନେତ୍ର ପ୍ରମାଣ ବେଶଦଂ ବେଦଂ ପ୍ରମାଣଂ ଭୁଜଂ ସ୍ତୋତ୍ରଂ ଚୈବ ଚତୁର୍ଦଶ ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳଂ। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧତାଂ ବନ୍ଧୁବର୍ଗା ପ୍ରବଳ ରିପୁଗଣା ନନ୍ତୁ ପାତାଳମୂଳେ। ଦେଶେ ଦେଶେ ଚ କୀର୍ତ୍ତି ପ୍ରସରତି ଭବତାଂ କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରା କର୍ତ୍ତସ୍ତ୍ୱଂ ଜୀବତ୍ୱଂ ସକଳ ଗୁଣଯୁକ୍ତେ ସ୍ୱସ୍ଥିତି। ବ୍ରହ୍ମଚାର୍ଯ୍ୟ ସର୍ବ ରିଷ୍ଟ ଖଣ୍ଡନ କରନ୍ତୁ ନାରାୟଣ ବୋଲ ଆନନ୍ଦ ଏକବାର।
ହରି ବୋଲ।
ପରମାୟୁ ପ୍ରଦାନ କରନ୍ତୁ ଠାକୁର ବୋଲ ଆନନ୍ଦ ଏକବାର।
ହରି ବୋଲ।
ଗଣେଶ ମାନ ବୋଲ ଆନନ୍ଦ ଏକବାର।
ଗାୟକ ମହାଶୟ ବର୍ତ୍ତମାନ ପୁଅକୁ ଆଶୀର୍ବାଦ କରିସାରି ଅଳି କରୁଛନ୍ତି ତା ମାମୁଁଙ୍କ ଆଗରେ।
ନନ୍ଦ ଘରେ ସତେ ଖସି ପଡ଼ିଛି କି? ନନ୍ଦ ଘରେ ସତେ ଖସି ପଡ଼ିଛି କି? ଆକାଶର ଏକ ପୂର୍ଣ୍ଣ ଚନ୍ଦ୍ରମା ନନ୍ଦ ଘରେ ଆଜି କାଳିଆ କାହ୍ନା ଭାଗ୍ୟବାନ ସେ ନନ୍ଦ ରାଜା କରିଥିଲା କେତେ ପୂଜା।
ଧୂସା ଅଜା ଖନ୍ଦାଶାଳରେ ଅଛନ୍ତି। ମାନେ ଅଜାଙ୍କୁ ଡାକିଦବ, ମଝିଆ ଅଜା ଡାକିଦେ, ସେ ଆସିବେ ଏଇଠି ଦରକାର ତାଙ୍କର, ଡାକିଦେ।
ଖାଲି ହାତରେ ତ ଆସନ୍ତୁ, ଠାକୁରଙ୍କୁ ଭଣ୍ଡା ଟିକେ ନେବ। ବସ ବସ ବସ, ଡାକ ସମସ୍ତେ।
ଆସ ଆଉ ତେମେ ପଇସା।
ଆସିଲେନି ଦାଦା।
ଏଇ ଯୋଉ ମଝିଆ ଦାଦା ଆସିଲେ ନା ଅଜା? ଭାଗ୍ୟବାନ ସେ ନନ୍ଦ ରାଜା
ଦେବେ ଆଜି।
ପୂଜା। ଭାଗ୍ୟବାନ ସେ ନନ୍ଦ ରାଜା କରିଥିଲା କେତେ ପୂଜା। ଭାଗ୍ୟବତୀ ସେ ଯଶୋମତୀ କରିଥିଲା କେତେ ଭକତି। ସବୁ ଭାଗରେ ବିଧାତା ଆଜି, ଏସବୁ ଭାଗ୍ୟରେ ବିଧାତା ଆଜି।
ମାମୁଁ ପା ଦେଇଛନ୍ତି।
ବାଗେଇ।
ହଉ, ମାମୁଁ ପା ଦେଲେ।
ମୁଁ 100 ଟଙ୍କା ଦେଇଛି।
ମା ଆଶା କଲେ ସାଧାରଣ ଗ୍ରହଣ କର।
Bye bye.
ପାଞ୍ଚ ଦିନ ଏଇଠି ଖାଇବ। ଏ ସମସ୍ତ କିରଣରେ।
Bye bye. ମୁଁ ଟିକେ ଧରିବି।
ଆପଣମାନେ ଦେଖନ୍ତୁ, ଭୋଜି ବି ସରିଯାଇଛି। ତ ବର୍ତ୍ତମାନ ଡିସ୍ ଗୁଡ଼ା ଖାଲି ପଡ଼ିଛି, ସବୁ ଭୋଜି ଶେଷ ହେଇଯାଇଛି।
ପୁଅ ଏକୋଇଶିଆର ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି। ଟେଣ୍ଟ ଭାଇମାନେ ବର୍ତ୍ତମାନ ଟେଣ୍ଟ ଖୋଲିବାରେ ପୁରା ଲାଗି ପଡ଼ିଛନ୍ତି।